ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖିକି ତ ଆପଣ ଜାଣିପାରୁଥିବେ, ବନ୍ଧାକୋବିରେ ତ ଆପଣ ବହୁତ ପ୍ରକାର ରେସିପି ଖାଇଥିବେ, କିନ୍ତୁ ଏଇ ରେସିପିଟି ଆପଣ ଥରେ ବନାନ୍ତୁ, ଦେଖିବେ ନ ଖାଇବା ଲୋକ ବି ଖାଇବେ, ଆଉ ପିଲା ହୁଅନ୍ତୁ କି ବଡ଼ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଆପଣ ଚାହିଁଲେ ଆକୁ ସ୍ନାକ୍ସ ଭଳି ସନ୍ଧ୍ୟାବେଳେ ଖାଇପାରିବେ ବା ପିଲାଙ୍କ ସ୍କୁଲ ଟିଫିନରେ ବି ଦେଇପାରିବେ, ଆଉ ଘରେ ବି ବନେଇକି ଭାତ ହେଉ କି ପଖାଳ ସହିତ ହେଉ କେଉଁଥିରେ ବି ଖାଇପାରିବେ, ବହୁତ ହି ବଢ଼ିଆ ରହିବ। ଦେଖନ୍ତୁ, ମୁଁ ଏଠି ବନ୍ଧାକୋବି ନେଇଯାଇଥିଲି, ଗୋଟିଏ ଫାଳ ବନ୍ଧାକୋବି ନେଇଛି। ଯଦି ମୁଁ ଓଜନ କହିବି ତାହେଲେ ଏଠି 600 ଗ୍ରାମ ବନ୍ଧାକୋବି ଥିଲା। ମୁଁ ବନ୍ଧାକୋବି ଭଲ ଭାବରେ ଧୋଇକି କାଟିକି ଧୋଇ ନେଇଛି। ତାପରେ ତେଲକୁ ଗରମ କରିକି ମୁଁ ଏଠି ଭାଜି ନେଉଛି ବନ୍ଧାକୋବିକି। କିଛି ସମୟ ଲୁଣ ହଳଦୀ ଦେଇକି ମୁଁ ଭାଜି ନେବି। ବନ୍ଧାକୋବିଟି ଟିକେ ନରମ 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 ହେଲା ପର୍ଯ୍ୟନ୍ତ, ଆଉ ତା ଦେହରୁ ଯେତେ ପାଣି ଥିବ ସବୁ ଶୁଖିଗଲା ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବରେ ଭାଜି ନେବି। ତା ଭିତରେ ଆମର କୋବି ଗୁଡ଼ିକ ବି ମାନେ ଟିକେ ସିଝିଯିବ। ତେଣୁ ଦେଖନ୍ତୁ, ମୁଁ କୋବିକୁ ଏଠି ଭାଜି ନେଉଛି। କୋବି କିଛି ସମୟ ଭାଜି ନେଲା ପରେ ମୋର ଦେଖନ୍ତୁ, କୋବିରୁ ପୁରା ଡ୍ରାଏ ହେଇଗଲା ପରେ ମୁଁ କୋବିକି ବାହାର କରିନେଇଛି। ଜାଣିପାରୁଥିବେ ମୁଁ କୋବି କେଉଁ ଭଳି ଭାବିଛି। ମୁଁ ଏଠି ଚାଉଳକୁ ଭିଗେଇକି ରଖିଥିଲି, ଅରୁଆ ଚାଉଳକୁ ଭିଗେଇକି ନେଇଛି। ଆଉ ଏଠି ଜିରା, ଶୁଖିଲା ଲଙ୍କାକୁ ଭିଗେଇକି ନେଇଯାଇଥିଲି ଘଣ୍ଟାଏ ପୂର୍ବରୁ। ମୋର ଅରୁଆ ଚାଉଳ ଭଲ ଭାବରେ ଭିଗି ଯାଇଛି। ମୁଁ ତାକୁ ବର୍ତ୍ତମାନ ବାଟି ନେବି। ମୁଁ ଏଠି 500 ଗ୍ରାମର ଅରୁଆ ଚାଉଳ ନେଇଛି। ଆପଣ ଆପଣଙ୍କର କୋବିର କ୍ୱାଣ୍ଟିଟି ଅନୁସାରେ ଚାଉଳ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ଏଠି ଚାଉଳକୁ ଭଲ ଭାବରେ ବାଟି ନେବି। ଆର ଗୋଟେ ଭଲ ଫାଇନ୍ ବେଟର୍ ଆମେ ଗୋଟେ ବନେଇଦେବା ବ୍ୟାଟର୍ଟେ। ଏଠି ମୁଁ ଜିରା ଆଉ ଲଙ୍କାକୁ ବି ଭଲ ଭାବରେ ବାଟି ନେଇଛି। ତାକୁ ଆମେ ସେ ଚାଉଳ ବଟା ସହିତ ମିଶାଇ ଦେବା। ତାପରେ ମୁଁ ଏଠି ଅଦା, ରସୁଣ, ପିଆଜର ପେଷ୍ଟ ବି ନେବି, ପେଷ୍ଟ ବି କରିବି, ପେଷ୍ଟ କରିକି ଦେବି। ଦେଖନ୍ତୁ, ମୁଁ ସବୁ ମିଶାଇ ଦେଇଛି। ଆଉ ଏଠି ଅଦା, ରସୁଣ, ପିଆଜକୁ ମୁଁ ନେଇଯାଇଛି, ତାକୁ ବାଟିକି ଭଲ ଭାବରେ ପେଷ୍ଟ କରିକି ତାକୁ ବି ମିଶାଇ ନେବି। ଆଉ ଲୁଣ, ହଳଦୀ ସବୁ ଆମେ ସେ ଚାଉଳ ବଟାରେ ମିଶାଇ ଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବି କରିଦେଲି। ଚାଉଳ ବଟାରେ ମୁଁ ଏବେ ଲୁଣ ହଳଦୀ ଆଡ଼୍ କରିନେବି। ଲଙ୍କା ତ ଆମେ ଆଗରୁ ନେଇଯାଇଛନ୍ତି। ଏବେ ଲୁଣ ହଳଦୀ ଆଡ଼୍ କରିନେଲା ପରେ ମୁଁ ଭଲ ଭାବରେ, ଆମେ କୋବିରେ ନେଇଥିଲେ ଲୁଣ ହଳଦୀ, ତେଣୁ ଯେତିକି ଆବଶ୍ୟକ ଆମର ଚାଉଳର ବଟାରେ ଦରକାର ସେତିକି ଆମେ ଲୁଣ ହଳଦୀ ନେବା। ଦେଖନ୍ତୁ, ମୁଁ ଏଠି ଲୁଣ ପକାଇକି ଗୋଳେଇ ନେଇଛି ଭଲ ଭାବରେ। ତାପରେ ଏବେ ଭଲ ଭାବରେ ବ୍ୟାଟରଟିକୁ ମୁଁ ଗୋଳେଇ ନେଲିଣି। ତାପରେ ଏବେ ଆମେ ସବୁ କୋବିକୁ ମିଶାଇଦେବା। କୋବିକୁ ପକାଇକି ତାକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଦେଖନ୍ତୁ, ମୁଁ ସବୁ କୋବିକି ପକାଇଦେଲି। ଆଉ ଆପଣମାନେ ଦେଖିପାରୁଥିବେ ମୋ ବ୍ୟାଟରଟି କେତିକି ମାନେ କ୍ୱାଣ୍ଟିଟିର, ମାନେ କେତିକି ମୁଁ ମୋଟା କରିଛି। ତା ଦେହରେ ମୁଁ ଦେଖନ୍ତୁ କଟା ପିଆଜ ଚୁନ ଚୁନ କରିକି ପିଆଜକୁ କାଟିକି ନେଇଛି। ଆଉ ଏଠି ମୁଁ ଦୁଇଟି ସିଝା ଆଳୁ ନେଇଛି। ତାକୁ ଭଲ ଭାବରେ ଦରଦର ଖଣ୍ଡ କରିକି ଟିକେ ମ୍ୟାସ୍ କଲା ଭଳିଆ ମାନେ ଇଏ କରିନେବା। ତା ଦେହରେ ଆମେ ମିଶାଇ ଦେବା। ଆଉ ଆକୁ ମୁଁ ଏ ବ୍ୟାଟରଟିକୁ ଗୋଳେଇକି ଅଧଘଣ୍ଟାରୁ 45 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ତାପରେ ଆମେ ପିଠଉ ବନେଇକି ଦେଖେଇବି ମୁଁ ଆପଣଙ୍କୁ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଲି। ତାକୁ ଆମେ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ତାପରେ ମୁଁ ଆପଣଙ୍କୁ ପିଠଉ ବନେଇକି ଦେଖେଇବି। ଏଇଭଳି ଆପଣ ଥରେ ବନ୍ଧାକୋବି ବନାନ୍ତୁ। ବନ୍ଧାକୋବିରେ ତ ଆପଣ ବହୁତ ପ୍ରକାର ରେସିପି ଖାଇଥିବେ, କିନ୍ତୁ ଏମିତି ଥରେ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ, ପିଲାମାନେ ବହୁତ ପସନ୍ଦ କରିବେ ଆଉ ପାଟିରୁ ଛାଡ଼ିବନି। ଥରେ ବନେଇଲେ ବାର ବାର ବନେଇବାକୁ ଇଚ୍ଛା ହେବ। ବହୁତ ହି ଟେଷ୍ଟି ଲାଗିଥାଏ ଏ ରେସିପିଟି ଆଉ ବହୁତ ସହଜ। ଆଉ ଦେଖନ୍ତୁ, ଏଠି ମୁଁ ଘଣ୍ଟାଏ ରଖିଲା ପରେ ଏଠି ମୁଁ ଗରମ କରିନେଇଛି ତାୱାକୁ। ମୁଁ ତାୱାରେ କରିଛି, କାରଣ ଏଥିରେ ଭଲ ଭାବରେ ନଉଟେଇବାକୁ ଭଲ ସୁବିଧା ହେବ ଆଉ ବହୁତ ଲାଗିବନି, ବହୁତ ଛାଡ଼ି ଛାଡ଼ିକି ବହୁତ ଭଲ ଭାବରେ ହେବ। ତେଣୁ ଦେଖନ୍ତୁ, ମୁଁ ଏଠି ତେଲ ପକାଇ ନେଇଥିଲି। ତାପରେ ଦେଖନ୍ତୁ ମୁଁ କେମିତି ପିଠଉକୁ ବନଉଛି। ଏଇଭଳି ଭାବରେ ଆପଣ ବନାନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ମୋ ଚ୍ୟାନେଲଟିକୁ, ମୋ ଭିଡ଼ିଓଟିକୁ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ଏଠି ଏମିତି ପିଠଉ ଯେତିକିଟା ଜାଗା ଧରିବ ମୁଁ ସେଇ ଅନୁସାରେ ପକାଇଦେବି। ତାପରେ ଆମେ ଗୋଟିଏ ପଟକୁ 2ରୁ 3 ମିନିଟ୍ ଭଲ ଭାବରେ ସିଝିବା ସହିତ ଲାଲ ହେଇଯିବ, ଆମର ଭଲ ଭାବରେ ହେଇଯିବ, ସିଝିଯିବ। ଆମେ ତାପରେ ଆଉ ଗୋଟେ ପଟ ନଉଟିବା। ଏମିତି ପ୍ରତି 2-3 ମିନିଟ୍କୁ ଓଲଟା ପଲଟା କରିକି ଆମେ ତାକୁ ଭଲ ଭାବରେ ବନେଇ ନେବା। ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କିଛି ସମୟ ଛାଡ଼ି ଦେଇଥିଲି, ଯେମିତି କହିଥିଲି ଆପଣଙ୍କୁ 2ରୁ 3 ମିନିଟ୍ ମୁଁ ଛାଡ଼ି ଦେଇଛି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ବନେଇବେ, ହାଇ ଆଞ୍ଚ ବିଲକୁଲ ବି ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ। ଦେଖନ୍ତୁ, ମୋର ଓଲଟେଇ ଦେଇଛି, ଲୁକ୍ଟି ବହୁତ ସୁନ୍ଦର ଦେଖାଯାଉଛି ଆଉ କ୍ରିସ୍ପି ବି ଲାଗିଥାଏ, ବହୁତ ହି ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଓଲଟେଇ ଦେଲିଣି। ଏଇଭଳି ଭାବରେ ଓଲଟେଇ ଦେବା। ତାକୁ ଆରପଟ ସାଇଡ଼୍କୁ ପୁଣି ସେମିତି 2ରୁ 3 ମିନିଟ୍ ଆମେ ଛାଡ଼ିଦେବା ସିଝିବା ପାଇଁ। ଏଇଭଳି ଭାବରେ ମୁଁ ସବୁ ପିଠଉ ଗୁଡ଼ିକ ବନେଇକି ଆପଣଙ୍କୁ ଦେଖେଇବି।
ଆପଣମାନେ ଯଦି ସବୁବେଳେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆପଣମାନଙ୍କୁ ମୋ ରେସିପି, ମୋ ଭିଡ଼ିଓ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି ଲୁକ୍ଟି। ଏଟାକୁ ଏଇ ପିଠଉଟି ବନେଇଲା ବେଳେ ଟିକେ ମାନେ ଟାଇମ୍ ଟେକିଂ ଲାଗିବ ବନେଇଲା ବେଳେ, କିନ୍ତୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ଲୁକ୍ ଗୁଡ଼ା ବି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଭଳି ଭାବେ ବନାନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ କିପରି ଲାଗୁଛି ସବୁବେଳେ କମେଣ୍ଟ କରନ୍ତୁ। ଆପଣଙ୍କ ମତାମତ ମୋ ପାଇଁ ନିହାତି ଜରୁରୀ। ଆପଣ ଯଦି ଏଇଭଳି ସହଜ ଘରୋଇ ଉପାୟରେ ଯଦି ଆପଣ କୌଣସି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣଙ୍କୁ ସେଇଭଳି ରେସିପି ସେୟାର କରିବି। ଆଉ ଗୋଟେ ନୂଆ ରେସିପିରେ ଦେଖାହେବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ନମସ୍କାର।